ବର୍ତ୍ତମାନ FIR ଦିଆ ସରିଲା। Cyber Crime and Economic Offence Police Station ବହୁତ ଭଲ ଗୋଟେ ପୋଲିସ ଷ୍ଟେସନ୍। ଏଠି ଯେତେ ଷ୍ଟାଫ୍ ଥିଲେ ନା, ଦେ ଆର୍ ମୋର୍ ଫ୍ରେଣ୍ଡଲି। ଆଉ ସବୁଠୁ ବଡ଼ କଥା ହେଲା, ଏତେ ହସ୍ପିଟାଲିଟି ମୁଁ କେଉଁଠି ଦେଖିନି, କୌଣସି ପୋଲିସ ଷ୍ଟେସନରେ ଦେଖିନି। ଏଠି ଯେତେ ସବୁ ଷ୍ଟାଫ୍ ଅଛନ୍ତି ନା, ସବୁ ଭଲ ଭାବରେ ଶୁଣିଲେ ମୋର କଜ୍ କ'ଣ ହେଇଛି କ'ଣ ନାହିଁ। ତାପରେ ଦେହ ମାନେ ରିଏଲି ଆପ୍ରିସିଏଟ୍, ବହୁତ କିଛି ଗାଇଡ଼ କଲେ। ମାନେ ଏତିକି କମିଶନର ପୋଲିସକୁ ଧନ୍ୟବାଦ ଦେବି ସାର୍। ମାନେ I felt କି ମୁଁ ଘର ଭିତରେ ମୋର ମୁଁ ଅଛି, ମୋତେ ଲାଗିଲା ସେଭଳିଆ। ତ VSS ନଗରର ଦେଖିପାରୁଥିବେ। Thank you commissionerate police, ଆପଣଙ୍କର ସହଯୋଗ ସାହାଯ୍ୟ ପାଇଁ। I believe ମୁଁ ଯାହା କିଛି ଫ୍ରଡ଼୍ ଆଉ ହ୍ୟାକ୍ କଥା ମୁଁ ଏଲାବୋରେଟ୍ କରିଛି, କ'ଣ ହେଇଛି କ'ଣ ନାହିଁ, ସୋ ଡେଫିନେଟଲି ମୋତେ ହେଲ୍ପ ହେବ। ଆଉ ମୁଁ ଏତିକି ବିଶ୍ୱାସ ଯେ ନିଶ୍ଚିତ ଭାବରେ ମୁଁ ଲୋକଙ୍କ ଭଲ କରୁଛି, କୌଣସି ଖରାପ କରୁନି। ତ ଲୋକଙ୍କ ଭଲ କରିବାରେ ଭଗବାନ ଆଶୀର୍ବାଦ କରିବେ ଆଉ ମୋତେ ସାହାଯ୍ୟ ହେବ। ଆଜି ଆଉ ଗୋଟେ ଅଛି ନେକ୍ସଟ, ଯାହାକି ମୁଁ ଫେସବୁକ୍କୁ ମୁଁ ସେଇଟା ଜଣେଇବି। ଫେସବୁକ୍ ମୋତେ ଡେଫିନେଟଲି ମୁଁ ଗୋଟେ ଏଠି ପାଇଲି ଯେ ମାନେ କୌଣସି ସପୋର୍ଟ ମିଳୁନଥିଲା କୌଣସି କିଛି ମେଲ୍ କରିବା ପାଇଁ। ତ ଡେଫିନେଟଲି ମୁଁ ମେଲ୍ କରିବି, ଯାହା କିଛି ମୋର ଡକୁମେଣ୍ଟ ସବୁ କିଛି ମୁଁ ଦେବି, ଫେସବୁକ୍ ଡେଫିନେଟଲି ଜାଣିବ। ଅଫିସରୁ ଆସିଲା ପରେ ସବୁ କାମ ସାରିଲା ପରେ ଦେଖିପାରୁଥିବେ ଟାଇମ୍ କେତେ ହେଲାଣି। ଟାଇମ୍ ମୋର ହେଇଗଲାଣି 7:20। ତ ଏଠି ଆସି କାମ ସାରିଲି। ଏଇଟା ହେଉଛି VSS ନଗର ମାର୍କେଟ ଏରିଆ, ଦେଖିପାରୁଥିବେ। ଆଉ ପୁରୁଣା ସ୍ମୃତି କ'ଣ କହିବା। Institute of Hotel Management and Catering Technology, Nutrition, Applied Nutrition. ହଉ, ଯିବା, କାମ ସରିଲା। ବର୍ତ୍ତମାନ ଆମେ ଆମର ଗନ୍ତବ୍ୟସ୍ଥଳ ଘରକୁ ପ୍ରସ୍ଥାନ କରିବା। ବହୁତ ଭଲ ଲାଗିଲା, ଯାହା ହଉ ସପୋର୍ଟିଭ। ମାନେ ଏମିତି ହେବା ଦରକାର ପ୍ରତି ପୋଲିସ ଷ୍ଟେସନ। ଚେଞ୍ଜେସ୍ ହେଇଛି, ବହୁତ କିଛି ଚେଞ୍ଜେସ୍ ହେଇଛି, ସେଥିରେ କୌଣସି ହେଳା ନାହିଁ ଯେ କିଛି ହେଇନି। ଇଭେନ୍ ଆପଣ ବିଶ୍ୱାସ କରିବେ, କିଏ ଆପଣଙ୍କୁ ଚା ଦେବ ଆଜ୍ଞା? କାହା ଘରକୁ ଗଲେ କିଏ ଗୋଟେ ଚା ଦେଉନାହାନ୍ତି, ପଚାରୁନାହାନ୍ତି। ବଟ୍ ଏଠି ପଚାରିଲେ, ଆଜ୍ଞା ଆପଣ ଚା ପିଇବା ପାଇଁ, ଚା ପିଇବେ? ମୁଁ କହିଲି ଆଜ୍ଞା ଧନ୍ୟବାଦ। ମୁଁ ଆଶ୍ଚର୍ଯ୍ୟ, ମାନେ ମୁଁ ଗୋଟେ କମ୍ପ୍ଲେନ୍ ଦେବାକୁ ଆସିଛି ଗୋଟେ ସାଇବର କ୍ରାଇମ୍ରେ, ପୋଲିସ ଷ୍ଟେସନରେ ପୋଲିସ ପଚାରୁଛନ୍ତି ଆଜ୍ଞା ଚା ପିଇବେ କି? କ'ଣ କହିଲେ? ଏ ହସ୍ପିଟାଲିଟି ଆପଣଙ୍କୁ କେଉଁଠି ମିଳିବ? ସେଲ୍ୟୁଟ୍, ସେଲ୍ୟୁଟ୍। ଚାଲନ୍ତୁ, ଯାହା କିଛି ହେଲା, ଯେତିକି ହେଲା ହେଲ୍ପ କଲେ, ବହୁତ ଭଲ ଲାଗିଲା। ଟାଇମ୍ ମିଳିଛି, ସେ ଟାଇମ୍ ଫ୍ରେମ୍ ଭିତରେ ଦେଖିବା କ'ଣ ହେଉଛି, କ'ଣ ଆକ୍ସନ୍ ନିଆ ହେଇପାରୁଛି। ବର୍ତ୍ତମାନ ତ ସନ୍ଧ୍ୟା ସମୟ, ଜାଣିପାରୁଥିବେ ଗହଳି କେମିତି ହେବ। VSS ନଗରରୁ ବାହାରିଲା ପରେ ବର୍ତ୍ତମାନ ଆମେ ଆସିଯାଇଛେ ରସୁଲଗଡ଼, ଯେଉଁଟାକି ରସୁଲଗଡ଼ ଯିବା ପାଇଁ ରାସ୍ତା। କାହିଁକିନା ରଙ୍ଗରେ କେବେ ଯିବାନି, ଯଦି ଗଲା ମାନେ ପଇସା ଗଣିବାକୁ ପଡ଼ିବ। ଏ ନୂଆ ଓଭରବ୍ରିଜଟା ତିଆରି ହେଇସାରିଲାଣି। ତ ଏଥିରେ ତ ଦେଖିପାରୁଥିବେ କେଉଁ ଭଳିଆ ହେଉଛି। ପୁରୁଣାଟା ସେପଟଟା ବନ୍ଦ ହେଇଗଲା, ଏପଟେ ନୂଆଟା ଖୋଲିଲା। ସେଟା ଗୋଟେ ହେବା କଥା। ଓ ଏଇଟା ଆମେ ଉପର ପଟେ ଯିବାନି, ଓ ଏଇଟାକୁ ବୁଲେଇକିରି ସେ ଉପର ପଟେ ଗଲେ ତ ଆମେ ଗଲେ ପୁରା ସିଧା ଯିବାକୁ ପଡ଼ିବ। ଏଇ ହେଉଛି ଗୋଟେ କଥା। ତ ସେଇଟା ହେଇଗଲେ ମୋତେ ଆହୁରି ବଢ଼ିଆ ହେବ। ତ କିନ୍ତୁ ରସୁଲଗଡ଼ ଓଭରବ୍ରିଜ୍ ଟାଇମ୍ ବହୁତ ଲାଗିଲାନି, ଲାଗିଲା ବହୁତ ଟାଇମ୍, ଯାହାକି ଏଇଟା ଯାହାକି ବରମୁଣ୍ଡାରୁ ଟିଲ୍ ଜୟଦେବ ବିହାର ପର୍ଯ୍ୟନ୍ତ। ତ ଆମେ ଏଠି ବୁଲିଯିବା। ଦେଖିପାରୁଛନ୍ତି କେଉଁ ଭଳିଆ ସବୁ ସିନେରୀ ହେଇଛି। ଭାଇ ସାଇକେଲରେ ମୋବାଇଲ ଧରିକିରି କଥାବାର୍ତ୍ତା, ଆଉ ସବୁ ଗାଡ଼ିରେ ଧରୁଛନ୍ତି, ସାଇକେଲ କାହିଁ ଧରିବେନି? ଧରିବେ, ଭାଇଙ୍କର ମଧ୍ୟ ହକ୍ ଅଛି। ଲୋକ ଫୋର୍ ହ୍ୱିଲରରେ ମୋବାଇଲ ଧରିକିରି ଯେଉଁଭଳିଆ ଗପୁଛନ୍ତି, ଆଉ କୁହନ୍ତୁନି, ସେ ଶୁଣିବେନି। ଯେଉଁ ରେସ୍ରେ ଗାଡ଼ି ଚଲାଉଛନ୍ତି ତ ଜାଣି ହିଁ ପାରିବେନି।
ଅଭିନନ୍ଦନ 2024। ତ ଭାଇ ଓ ଭଉଣୀମାନେ, ସାଇବର କ୍ରାଇମ୍ରେ କେସ୍ ହେଇଗଲା। କ'ଣ ହେଲା, କ'ଣ ସେସବୁ ଡିଟେଲ୍ସ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। କଥା ହେଉଛି କ'ଣ, ଗତ ମାସ ଯାହାକି ଡିସେମ୍ବର 27 ତାରିଖରେ ମୋତେ ଫେସବୁକ୍ରେ ଗୋଟେ ନୋଟିଫିକେସନ୍ ଆସିଲା। କାହିଁକିନା ମୋର ଗୋଟେ ଫେସବୁକ୍ ପେଜ୍ ଅଛି, ଯେଉଁଥିରେ ମୋର ଏଇ ୟୁଟ୍ୟୁବ୍ ଭିଡ଼ିଓ ଆଉ କେତେଟା ଭିଡ଼ିଓ ମୁଁ କ୍ରିଏଟ୍ କରିକିରି ଅପଲୋଡ଼ କରେ। ତ କଥା ହେଉଛି, 27 ତାରିଖରେ ମୁଁ ୱାର୍କଆଉଟ୍ କରିକି ଆସିଲା ବେଳେ ଇଭିନିଂ ଟାଇମ୍ରେ ମୋତେ ଯେଉଁ ନୋଟିଫିକେସନ୍ ଆସିଲା, ମୋର ପେଜ୍ ଉପରେ କିଛି ଗୋଟେ ଇସ୍ୟୁ ଅଛି ବୋଲିକିରି। ତାକୁ କ'ଣ କଲି, ମୁଁ ଚେକ୍ କଲା ପରେ ସିଏ କହିଲା, if you want, ଆପଣ ଯଦି ଗୋଟେ ଭେରିଫିକେସନ୍ ବ୍ୟାଚ୍ ଚାହୁଁଛନ୍ତି, ତାହେଲେ ତା ଉପରେ କ୍ଲିକ୍ କରନ୍ତୁ ଲିଙ୍କଟା। ତ ଆପଣ କେତେଟା ଫିଲ୍ଅପ୍ କରିବାକୁ ପଡ଼ିବ ଫର୍ମ, ତାକୁ ଯାଇକରି ଆପଣମାନେ ସବମିସନ୍ କରିପାରିବେ। ମୁଁ ଭାବିଲି, ହଉ ଠିକ୍ ଅଛି, let's C. ତ ସେ ଲିଙ୍କ ଉପରେ କ୍ଲିକ୍ କଲି। କ୍ଲିକ୍ କରିକିରି ଯାହା ଯାହା ଥିଲା ଭିଡ଼ିଓ ଅନୁସାରେ ମୁଁ ତାକୁ ମାନେ ଫିଲ୍ଅପ୍ କରିଦେଲି। ତାପରେ କ'ଣ ହେଲା, ଆପଣମାନେ ଜାଣିପାରୁଥିବେ ଯେ ଆମେ ଯେମିତି ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ତିଆରି କରୁଛେ, ସେଥିରେ ଆଡ଼ମିନ୍ ଜଣେ ରହେ, ଯିଏକି ସବୁ କଣ୍ଟ୍ରୋଲ୍ କରେ, ଠିକ୍ ସେଭଳିଆ ମୋର ପେଜ୍ରେ ଆଡ଼ମିନ୍ ମୁଁ ନିଜେ ଥିଲି। ତ ମୋତେ କ'ଣ କଲା, ସିଏ ଯେଉଁ ଲିଙ୍କ୍ ଆସିଥିଲା, ସିଏ ଗୋଟେ ହ୍ୟାକର୍। ସିଏ ଯେଉଁ ହ୍ୟାକର୍ କି ଜାଣିପାରୁଥିବେ, ମୁଁ ତାକୁ ଗୋଟେ ସପ୍ତାହ ତଳେ ସିଏ ମୋତେ ରିକ୍ୱେଷ୍ଟ ପଠାଇଥିଲା, ଫ୍ରେଣ୍ଡ ରିକ୍ୱେଷ୍ଟ, ମୁଁ ଆଡ଼୍ କରିଥିଲି ତାକୁ। ଆଉ ସିଏ ପୁଣି ଜଣଙ୍କର ମ୍ୟୁଚୁଆଲ୍ ଫ୍ରେଣ୍ଡ ଥିଲା ଯାହାକି। ତ ମୁଁ ଜାଣିପାରିଲି ଏ ଭିତରେ କିଏ କ'ଣ ହେଇଛି। ତଥାପି ହଠାତ୍ ମୋ ପାଖକୁ ଯେତେବେଳେ ନୋଟିଫିକେସନ୍ ଆଉ ଗୋଟେ ଆସିଲା, "Your page has been like ଯେ ଆଡ଼ମିନ୍ ରୋଲ୍ ଚେଞ୍ଜ ହେଇଗଲା", ଏସବୁ ହେଇଗଲା, ସାଙ୍ଗେ ସାଙ୍ଗେ ମୁଁ ଫେସବୁକ୍ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକିରି ଯାହା କିଛି ଡକୁମେଣ୍ଟେସନ୍ ମୁଁ ଦେଲି ମୋ ପେଜ୍ର। ତାକୁ କ'ଣ କଲା, ଫେସବୁକ୍ ମୋ ପେଜ୍ଟାକୁ ରିକଭର୍ କଲା, ପ୍ରୋଫାଇଲ୍କୁ ମଧ୍ୟ ରିକଭର୍ କଲା। ଆଉ ସେ ଯେଉଁ ହ୍ୟାକର୍ ଥିଲା, ହ୍ୟାକର୍କୁ ଯେଉଁ ଫୁଲ୍ ଆକ୍ସେସ୍ ଥିଲା ଆଡ଼ମିନ୍ର, ତାକୁ ଇନ୍ଆକ୍ଟିଭ୍ କଲା, ମୋତେ ମଧ୍ୟ ଇନ୍ଆକ୍ଟିଭ୍ କଲା। ତ ମୁଁ ଯେତେବେଳେ ଦେଖିଲି, ମୁଁ କେମିତି ମୁଁ ରିକଭର୍ କରିବି, ମୁଁ ଦେଖିଲି ମୋ ପାଖରେ ଅଛି ଆକ୍ସେସ୍, କିନ୍ତୁ ମୁଁ କିଛି ଆଉ କିଛି କରିପାରିବିନି, କେବଳ ଅପଲୋଡ଼ କରିପାରିବି ଭିଡ଼ିଓ ଏସବୁ। ତ ମୁଁ ଫେସବୁକ୍ରେ ଏସବୁ କିଛି ଜାଣିଲା ପରେ ୟୁଟ୍ୟୁବ୍ରେ କ'ଣ କଲି, ଗୁଡ଼ାଏ ଭିଡ଼ିଓ ରାତି 1 2ଟା ପର୍ଯ୍ୟନ୍ତ ମୁଁ ସର୍ଚ୍ଚ କରିକିରି ସବୁ କିଛି କଲି। ସେଦିନ ଶନିବାରଟା ଥିଲା, ତ ହୋଲ୍ ନାଇଟ୍ ମୁଁ ଦେଖିଲି କେମିତି ହେବ, କ'ଣ ସବୁ କିଛି ହେଲା। ତ ତାପରେ ମୁଁ ଆଉ ଜଣେ କ୍ରିଏଟରକୁ ଫୋନ୍ ମଧ୍ୟ କଲି, ସେ ବିଜି ଥିଲେ, ସମସ୍ତଙ୍କ କାର୍ଯ୍ୟରେ ବିଜି, କାହାକୁ କିଛି କହିହେବନି। ତ ଆଉ ଜଣେ ଯିଏକି ମୋଟୋ 03 ମିଷ୍ଟର, କଥା ହେଲା ପରେ ରାଜକୁମାର ବ୍ଲଗ୍ସ ବୋଲି ଗୋଟେ ସାନ ଭାଇ ଜଣେ ଅଛନ୍ତି, ସିଏ ଆସିଥିଲେ, ମୋତେ ଟାଇମ୍ ଦେଲେ। ମାନେ ମୁଁ ଯିବା ପୂର୍ବରୁ ସେ ଆସିକିରି ଶହୀଦନଗର ଆମେ ମିଟଅପ୍ କଲୁ, କଥାବାର୍ତ୍ତା କଲୁ। ତ ସେଠୁ ମଧ୍ୟ ସିଏ କହିଲେ, ତାଙ୍କର ମଧ୍ୟ ସେଭଳିଆ ହେଇଥିଲା, ସେ କିଛି ଫେସବୁକ୍କୁ ରିପ୍ଲାଏ ଦେଇକିରି ଇଏ କରିଥିଲେ। ତାପରେ ମୁଁ କ'ଣ କଲି, ସିଏ ଯେତିକି କହିଲେ, ତାଙ୍କ ମାନେ ତାଙ୍କ ସହିତ ଯେତିକି କନଭରସେସନ୍ ହେଲା, ଯାହା କଥାବାର୍ତ୍ତା, ସେତିକିରେ ଦେଖିଲି ତାଙ୍କ ପାଖରେ ମଧ୍ୟ ସେ ଅପସନ୍ ନାହିଁ। କିନ୍ତୁ ସେ ବ୍ୟାଚ୍ ନେଇଛନ୍ତି, ଯାହାକି verification badge, already Meta verified, ସେଥିରେ ଖୋଜିଥିଲେ ହେଇଥାନ୍ତା। ତ ମୁଁ ଜାଣିପାରିଲିନି। ସେ ଟାଇମ୍ ଦେଉଥିଲେ, ବଟ୍ ମୁଁ ଟିକେ ବ୍ୟସ୍ତ ବିବ୍ରତ ହେଇପଡ଼ିଥିଲି, କାହିଁକିନା ଲାଷ୍ଟ 3 ବର୍ଷ ହେଲା ମୁଁ ଫେସବୁକ୍ରେ କାମ କରିନଥିଲି। ଆମେ ଜାଣିପାରିଲୁନୁ କ'ଣ କେମିତି। କିନ୍ତୁ ଫେସବୁକ୍ରେ ଏବେ କ୍ରାଇଟେରିଆ ଯାହା ଥିଲା, କଥା ହେଉଛି ଫେସବୁକ୍ରେ ସେତିକି କାମ ମୁଁ କରିନଥିଲି, ୱାର୍କଆଉଟ୍ କରିନଥିଲି ଯାହା କିଛି ନିଜକୁ ଗ୍ରୋଥ୍ କରିବା ପାଇଁ। କିନ୍ତୁ ଏ 2023ରେ ଜୁଲାଇ ପରଠୁ ଟିକେ ଫୋକସ୍ କଲି, ତାପରେ ଆସ୍ତେ ଆସ୍ତେ କଲି। ଫେସବୁକ୍ର ନିୟମ କିଛି ମନିଟାଇଜେସନ୍ ଚେଞ୍ଜେସ୍ ହେଇଯାଇଛି, ଆପଣମାନେ ଯାଇକି ଦେଖିପାରିବେ। ତାର 5000 ଫଲୋଅର୍ସ, ତା ସହିତ 60,000 minute view, 60 days, 2 month ଭିତରେ ହେଇଥିବାକୁ ପଡ଼ିବ, ତାର ସେଭଳିଆ ଅଛି। ତ ମୁଁ ଯେତେବେଳେ ଏସବୁ ଦେଖିଲି ହେଲାନି, ଲାଷ୍ଟକୁ ମୁଁ ଭାବିଲି let's C. ମୁଁ ମେଟା ଭେରିଫାଏଡ଼୍, ମୁଁ ଯାହାକି ବ୍ଲୁ ବ୍ୟାଚ୍ ନେଇଗଲି। ଆପଣମାନେ ଜାଣିପାରୁଥିବେ ଟ୍ୱିଟରରେ ଯେଉଁ ଭଳିଆ, ତ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମୁଁ ନେଇଗଲି। ପ୍ରୋଫାଇଲ୍ ଭେରିଫିକେସନ୍ ନେଲା ପରେ ମୁଁ ତା ପୂର୍ବରୁ କ'ଣ କରିଥିଲି, ଅଲରେଡ଼ି ଫେସବୁକ୍କୁ ସବୁ ଡିଟେଲ୍ସ ମେଲ୍ କରିଥିଲି। ସବୁ ଜିନିଷ ସରିଲା ପରେ ମୁଁ ମୋର ଗୋଟେ ଏଫିଡେଭିଟ୍ କଲି, ମୋ ପେଜ୍ ନାଁରେ ଏଫିଡେଭିଟ୍ କଲି ଯେ ମୋର ଏ ପେଜ୍ ନା, ସବୁ ଡିଟେଲ୍ସ ଦେଲି, କୋର୍ଟରେ ଯାଇକି ଏଫିଡେଭିଟ୍ କଲି। ତାପରେ ଆସିକିରି ମୁଁ ମୋର ଯାହା କିଛି ଡକୁମେଣ୍ଟେସନ୍ ଥିଲା, ସେସବୁ ମୁଁ ଫେସବୁକ୍କୁ ମେଲ୍ କଲି। ତଥାପି କିଛି ରିପ୍ଲାଏ ଆସିଲାନି, କେସ୍ ଇଏ ହେଲା। ତ ଇଏ ଭିତରେ କ'ଣ କଲି, ମୁଁ ଯାହାକୁ କୁହନ୍ତି ମାନେ ମେଟା ଭେରିଫାଏଡ଼୍ ବ୍ଲୁ ଟିକ୍, ମୁଁ ଆଗରୁ ଆପଣଙ୍କୁ କହିଲି, ସେଇ ଜିନିଷଟା ମୁଁ ନିଜେ ମେଟା ଭେରିଫାଏଡ଼୍ ମୋ ପ୍ରୋଫାଇଲ୍କୁ ମୁଁ ନେଲି। ମୁଁ 699 ଦେଇକରି ମୁଁ ପେମେଣ୍ଟ କରି ମେଟା ଭେରିଫାଏଡ଼୍ ମୋର ବ୍ଲୁ ଟିକ୍ ନେଲି। ତାପରେ ମୁଁ ସେଥିରେ ମୋର ଆସିଲା ଚାଟ୍ ଅପସନ୍। ତ ଚାଟ୍ ଅପସନ୍ ମିଳୁନଥିଲା, ବହୁତ ମାନେ ବ୍ୟସ୍ତ ହେଇଯାଇଥିଲି, କେଉଁଠି କେମିତି ମିଳିବ, କେତେ ଭିଡ଼ିଓ ଦେଖିଲି, ସବୁ କହିଲେ ଆଇଡ଼ିଆ ଗୁଡ଼ାକ, କିନ୍ତୁ କେଉଁଥିରେ କାମ ଦେଲାନି। ତ ମୋର ମେଟା ଭେରିଫାଇ ହେଲା ପରେ ମୁଁ ଚାଟ୍ ଅପସନ୍ ଯେତେବେଳେ ଆସିଲା, ସେଥିରେ ମୁଁ ଯାଇକରି କଷ୍ଟମର ସପୋର୍ଟକୁ କଥାବାର୍ତ୍ତା ହେଲି। ତ ଯାହା କିଛି ମୋର ଥିଲା ଇସ୍ୟୁ ମୁଁ ଜଣେଇଲି। ତାପରେ ଯାଇକରି ସେମାନେ କ'ଣ କଲେ, 2-3 ଦିନ ଭେରିଫାଇ ସେମାନେ ତାଙ୍କ ବ୍ୟାକ୍ ଏଣ୍ଡ ତରଫରୁ ସେମାନେ ଇନଭେଷ୍ଟିଗେସନ୍ କଲେ। ତାପରେ ଥାର୍ଡ଼ ଡେରେ ମୋତେ ଗୋଟେ କଲ୍ ଆସିଲା କାଲିଫର୍ଣ୍ଣିଆ ଫେସବୁକ୍ ଟିମ୍ ତରଫରୁ। ତ ମୁଁ ପାଖାପାଖି 17 ମିନିଟ୍ କଥା ହେଲି, ସବୁ କିଛି ଇଏ କଲି। ହେଲା ପରେ ସେମାନେ କହିଲେ, "We will forward." ସେମାନେ ଆଗକୁ ଇନଭେଷ୍ଟିଗେସନ୍ ଟିମ୍ ଯାଉଛି, ସେମାନଙ୍କୁ ଫରୱାର୍ଡ଼ କରିବେ, ଆର କିଛି ସଲ୍ଭ ବାହାର କରିବେ। ୟାରି ଭିତରେ ମୁଁ ଦେଖିଲି ମୋ ଫେସବୁକ୍ ପେଜ୍ ଯଦି ହ୍ୟାକ୍ ହେଇଛି, ଆଜିକାଲି ଭାଇ ସୋସିଆଲ ମିଡ଼ିଆରେ ସବୁ କିଛି, କିଏ କ'ଣ କରିଦେବ କିଏ ଜାଣିନି। କିଏ ବିଭିନ୍ନ ଅନୱାଣ୍ଟେଡ଼ ପୋଷ୍ଟ କରିବ, ଭିଡ଼ିଓସ୍, ଇମେଜେସ୍, ଦେଶ ବିରୋଧୀ ସବୁ କିଛି। ତ ବେଟର୍ ମୁଁ କହିଲି, ମୁଁ ନିଜକୁ ସୁରକ୍ଷା କରିବି, ମୋର ପେଜ୍ ପଳେଇ ଯାଉ ପଛେ ସୁରକ୍ଷା କରିବି। ଆଉ ଯଦି ମୋର ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି, ମୋର ପ୍ରପର୍ଟିକୁ ଜଣେ ଯଦି ହ୍ୟାକ୍ କଲା, ଡେଫିନେଟଲି ମୁଁ ପାଇବି। ତ ସେଇ ଅନୁସାରେ ମୁଁ କ'ଣ କଲି, ସାଇବର କ୍ରାଇମ୍ ଗଲି। ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଆଉ ଇକୋନୋମିକାଲ ଅଫେନ୍ସ ଯାହା ଅଛି, ଭିଏସ୍ଏସ୍ ନଗର, ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ସେ ଭିତରେ। ସେଠି ଗଲା ପରେ ବିଶ୍ୱାସ କରିବେନି, ଏତେ ହେଲ୍ପଫୁଲ୍ ସେମାନେ, ସବୁ କିଛି ମୋଠୁ ଭଲ ଭାବରେ ଶୁଣିଲେ। ତା ପୂର୍ବରୁ ମୁଁ କ'ଣ କରିଥିଲି, କାହିଁକିନା ମୁଁ ଜାଣିଛି ଯେ ଏଫଆଇଆର୍ ଗୋଟେ ଦେବି, କ'ଣ ଏଫଆଇଆର୍ କ'ଣ ଲେଖାଯିବ, ସବୁ ଷ୍ଟୋରି ମୁଁ ଟୋଟାଲ୍ ଡିଟେଲ୍ସ ଏଫଆଇଆର୍ଟା ଲେଖିକି ନେଇଥିଲି। ସେଠି ସେମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେମାନେ ମୋତେ ଗାଇଡ଼ କଲେ କ'ଣ କରିବାକୁ ପଡ଼ିବ କ'ଣ। ସେଠି ଦୁଇଟା ଅପସନ୍ ଦେଲେ ଯେ ସେମାନେ କ'ଣ କରିପାରିବେ। ଗୋଟିଏ ହେଲା, ଦୁଇଟା ସେମାନେ ତାଙ୍କ ସଲ୍ୟୁସନ୍ ଅଛି, ଯେଉଁଟାକି ସେମାନେ କେସ୍ ରେଜିଷ୍ଟର କରିବେ, ଫେସବୁକ୍ର ଯାହାକି ଗ୍ରିଭିଆନ୍ସ ଅଫିସର ଇଣ୍ଡିଆର, ସେମାନଙ୍କ ପାଖକୁ ପଠାଇବେ ଆଉ ଆକୁ ଏ ପେଜ୍ଟାକୁ ଷ୍ଟପ୍ କରନ୍ତୁ ବର୍ତ୍ତମାନ, କୌଣସି ଅନାବନା ଜିନିଷ ଯାହା କିଛି ଅପଲୋଡ଼ ହେବ, ତ he is not ଯାହାକି ରେସ୍ପନ୍ସିବଲ୍, ମୁଁ ନୁହଁ। ରିକଭରି ପାଇଁ ସେମାନେ କହିଲେ ଆମେ ଦେବୁ, ମାନେ ପେଜ୍ଟା ହ୍ୟାକ୍ ହେଇଛି ବୋଲି, ରିକଭରି ଆପଣଙ୍କ ତରଫରୁ କରିବେ। ମୁଁ କହିଲି ହଉ ଠିକ୍ ଅଛି। ତା ପୂର୍ବରୁ କ'ଣ କଲି, ମୁଁ ଯାହା କିଛି ଦେଖେଇ, ମାନେ ମୋ ପେଜ୍ର ସବୁ କିଛି ଡିଟେଲ୍ସ ଦେଲି, ଏଫଆଇଆର୍ ସହିତ ସବୁ କିଛି ଯାହା ଆଇଡି କାର୍ଡ଼ ସବୁ, ଏଫିଡେଭିଟ୍ ସବୁ। ତାପରେ ସେମାନେ ରେଜିଷ୍ଟର କଲେ। ରେଜିଷ୍ଟର କଲା ପରେ କ'ଣ ହେଇଛି, ଗୋଟିଏ ଦିନ ଗଲା, 2 ଦିନ, ଥାର୍ଡ଼ ଡେରେ, ବଟ୍ ଏ 3 ଦିନ ଭିତରେ ମୁଁ ପାଖାପାଖି ତିନି ଚାରି ଥର ମୁଁ ଫଲୋଅପ୍ ମାରିଛି। ଥାର୍ଡ଼ ଡେରେ କ'ଣ ହେଲା, ମୋତେ ମାନେ ଇଭିନିଂ ଟାଇମ୍ରେ ମୋର ପ୍ରୋଫାଇଲଟା ଲକ୍ ହେଇଗଲା। ଇମିଡ଼ିଏଟଲି ଦେଖିଲି ସେଠି ଚାରିଟା ଅପସନ୍ ଥିଲା ଯେ 24 ଆୱାର ଭିତରେ ମୋତେ କଣ୍ଟାକ୍ଟ କରିବାକୁ ପଡ଼ିବ। ତ ତାରି ଭିତରେ କ'ଣ ହେଲା, ଫେସବୁକ୍ ଟିମ୍କୁ ମୁଁ ଯେତେବେଳେ କଣ୍ଟାକ୍ଟ କଲି, ସେମାନେ ଯାହା କିଛି ତାଙ୍କର ସିଷ୍ଟମ୍ ଅଛି, ସେମାନେ ଗୋଟେ ଭିଡ଼ିଓ ଦେଇକିରି ମୋର ନିଜର ଆଇଡି କାର୍ଡ଼ ସହିତ ମୋତେ ମ୍ୟାଚ୍ କରେଇକିରି, ସେ ସବୁ କିଛି ଅଛି, ଆପଣ ନିଜେ ଗୋଟେ ପର୍ସନାଲ୍ ଭିଡ଼ିଓ ଗୋଟେ କରିବେ, ପୁଣି ଦେବେ ଫେସବୁକ୍ ଟିମ୍କୁ। ତ ଦେଲା ପରେ ସେମାନେ ମୋର ପ୍ରୋଫାଇଲ୍ ପେଜ୍ ସବୁ କିଛି ରିକଭର୍ କରାଇଲେ। ତ ଇଏ ହେଇଗଲା କଥା। ଏଟ୍ ଲାଷ୍ଟ ଯାଇକିରି ମୋର ପେଜ୍ଟା ରିକଭର୍ ହେଲା। ପ୍ରୋଫାଇଲ୍ ତ ରିକଭରି ହେଇଥିଲା, ପେଜ୍ଟା ମଧ୍ୟ ରିକଭରି ହେଇଗଲା। ଆଉ କଥା ହେଉଛି, ଯେତିକି ମୁଁ ଜାଣିଲି ଏ କ୍ଷେତ୍ରରେ ସାଇବର କ୍ରାଇମ୍ରେ, ମୁଁ ତ ନିଜେ ଗୋଟେ ଭୁଲ କଲି ଜାଣିଶୁଣି, କହିବାକୁ ଗଲେ ଜାଣିଶୁଣି, କାହିଁକିନା ମୁଁ ଏତେ ସବୁକିଛି ହେଇଗଲା ପରେ ମୋତେ ମାନେ କିଛିଟା ମୁହୂର୍ତ୍ତ ମଧ୍ୟରେ ମୋ ପ୍ରୋଫାଇଲଟାକୁ ମୁଁ ମାନେ ପେଜ୍ଟାକୁ ମୁଁ ଦେଇଦେଲି, ଜଣକୁ ହ୍ୟାଣ୍ଡ ଓଭର୍ କରିଦେଲି ମୋର ପ୍ରପର୍ଟିଟାକୁ। କିନ୍ତୁ ଆଟଲିଷ୍ଟ ଯାହା କିଛି ଫେସବୁକ୍ ପେଜ୍ ରିକଭରି ହେବାଟା ବହୁତ କଷ୍ଟ, ଆପଣ ଯିଏ ମାନେ ହେଇଛି ସେମାନେ ଜାଣିପାରିବେ। କିନ୍ତୁ ଏତିକି ଖୁସି ଲାଗିଲା, ଜଗା କାଳିଆ ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ, ମମତା, କିଛି ଗୋଟେ ଭଲ କାମ କରିଥିଲି ଯେ ଭଗବାନ ମୋର ମୋତେ ମୋ ପରିଣାମ ଦେଲେ। କାହିଁକିନା ଏତିକି ବିଶ୍ୱାସ କରେ, ଆପଣଙ୍କର ପରିବାର, ଆପଣଙ୍କର ପିତାମାତା, ଭଗବାନ, ଲୋକଙ୍କର ଆଶୀର୍ବାଦ ନଥିଲେ କିଛି ସମ୍ଭବ ନୁହଁ। ସେତିକି ମୁଁ ଫିଲ୍ କଲି, ଯାହା କିଛି କେବଳ ଆପଣମାନଙ୍କ ପାଇଁ, ମୋ ଭିଉଅର୍ସ, ମୋ ସବସ୍କ୍ରାଇବର ହଉ କି ମୋ ଫଲୋଅର୍ସ ହଉ, ଯେଉଁମାନେ ହୁଅନ୍ତୁ ନା କାହିଁକି, ଆପଣମାନଙ୍କ ଯୋଗୁଁ ହିଁ ଆଜି ମୁଁ ଏଭଳିଆ ହେଇପାରିଛି। ତ ସେଇ ଜିନିଷଟା ମୋତେ ମିଳିଲା, ବହୁତ ଖୁସି ଲାଗିଲା। 5-6 ଦିନ ହେଲା ଯେଉଁଭଳିଆ ମୁଁ ମାନେ କୁହାଯାଏ ନା, ଗୋଟେ ଜଣେ ଯଦି ଏତେ ୱାର୍କଆଉଟ୍ କରିବ, ଏତେ କାମ କଲା ପରେ ତାକୁ ଯଦି ଟିକେ ସକ୍ସେସ୍ ମିଳିଥିବ, ସେ ସକ୍ସେସ୍ର ଖୁସିଟା ଭିତରେ ହିଁ ରଖିପାରିଥିଲି, ମୁଁ କାହାକୁ ଜଣେଇ ନଥିଲି, କିନ୍ତୁ ଏଟ୍ ଲାଷ୍ଟ ମିଳିଲା। ତ ଏଭଳିଆ ମୋର ଇଏ ହେଲା। ତାପରେ କ'ଣ କଲି ମୁଁ, ଯାହା କିଛି ସିଷ୍ଟମ୍ ଥିଲା ସେଭଳିଆ ରିକଭରି ହେଲା ପରେ ଖୁସି ଲାଗିଲା। ଆସିଲି, ମୁଁ ଗୋଟେ ରିୱାଇଣ୍ଡ କଲି, ମାନେ ଯାହା ଯାହା ଘଟିଗଲା ଆଉ କ'ଣ କ'ଣ। ତ କଥା ହେଉଛି, ଆଜିକା ଯୁଗରେ ସାହାଯ୍ୟ ପାଇଁ ଲୋକ ତରସି ଯାଆନ୍ତି, ମନେ ରଖିଥିବେ। ତ ଦିନ ଥିଲା ଯେଉଁମାନେ କଥା ବୋଧେ କହୁଥିଲେ, ସବୁକିଛି ସାହାଯ୍ୟର ସୀମା ଦେଖିଥିଲେ ଆଉ ମୁଁ ବଢ଼େଇଥିଲି ମଧ୍ୟ। ତ ସେମାନଙ୍କଠୁ ମୁଁ ଆଶା କରିଲିନି, କାହିଁକି ନା ଛାଡ଼ନ୍ତୁ, ଜୀବନରେ ସମସ୍ତେ ବ୍ୟସ୍ତ ରୁହନ୍ତି, ସମସ୍ତଙ୍କର ସମୟ ବଡ଼ ମୂଲ୍ୟବାନ, ବଳବାନ ଆମେ କହିପାରିବା। ତ ସମସ୍ତଙ୍କ ପାଖରେ ମୁଁ କଣ୍ଟାକ୍ଟ ମଧ୍ୟ କାହାକୁ କଲିନି ମଧ୍ୟ ଆଉ, ବୁଝିପାରୁଥିବେ ନା? ତ ଯାହା କରିବା କଥା ମଧ୍ୟ ମୁଁ ନାହିଁ, ଛାଡ଼।
କଲ୍ ବ୍ୟାକ୍ କରିବି, କ'ଣ ଦରକାର, ବିଜି ଥିବ, ଯାହା ଥିବ ସମସ୍ତେ। ତ ସେଇଥିପାଇଁ ମୁଁ ରାସ୍ତା କଡ଼ରେ ଗଲେ ମଧ୍ୟ ହାଇ କଲେ ମଧ୍ୟ ଲୋକ ଶୁଣିଲେନି, ବୁଝିପାରୁଥିବେ। ଏବେ ନୁହଁ, ବିଗତ କଥା ଗୁଡ଼ାକ କହୁଛି। କାହିଁକି ନା ତ ଭାଇ, ଜଷ୍ଟ ସବସ୍କ୍ରାଇବର, ଫଲୋଅର୍ ଏଗୁଡ଼ା ଜଷ୍ଟ ନମ୍ବର ଅଫ୍ ଗେମ୍, ମନେ ରଖିଥିବେ। ଆଜି କିଏ ଅଛି ତ ଆଉ କିଏ ପଳେଇବ। ଆଜି ଏକ୍ସ ଅଛି, ୱାଇ ଯିବ, ଜେଡ଼୍ ଯିବ। କିନ୍ତୁ ଜଣଙ୍କର ସାହାଯ୍ୟ ବହୁତ ବଡ଼ କଥା ଆଗକୁ ବଢ଼େଇ ଦିଏ। ଜଣଙ୍କ କାନ୍ଧ ଉପରେ ହାତ ପକେଇକିରି ଆପଣ ଚାଲିବେ ନା, ସିଏ ଆପଣଙ୍କୁ ବଢ଼ିବ ଆଉ ସାଙ୍ଗରେ ଥିବା ଲୋକକୁ ମଧ୍ୟ ବଢ଼େଇବ। କିନ୍ତୁ ଯଦି କାନ୍ଧ ଉପରେ ହାତଟା ପକେଇବାକୁ ନଥିବ ନା, ତାହେଲେ କିଛି ହେବ ନାହିଁ। ଠିକ୍ ସେଭଳିଆ ହେଲା ମୋର। ତ ଏ ହେଉଛି ଜୀବନର ଗୋଟେ ଯାହାକି ଗୋଟେ ଘଟଣା। ମାନେ ଆଜି ପର୍ଯ୍ୟନ୍ତ ମୁଁ ସୋସିଆଲ ମିଡ଼ିଆରେ ଏତେ ସବୁ ଇଏ କରିଛି, କିନ୍ତୁ ସୋସିଆଲ ମିଡ଼ିଆ ଉପରେ ଏତେ କିଛି ମୁଁ ମାନେ ଧ୍ୟାନ ଦେଇନଥିଲି। କଥା ସେଇ ଭିତରେ ମୁଁ ଯାଇକିରି ଫସିଲି, କିନ୍ତୁ ଜାଣିପାରିଲିନି। ତ ଆଜିକା ଯୁଗରେ ମନେ ରଖିଥିବେ, ସୋସିଆଲ ମିଡ଼ିଆରେ ସାଇବର କ୍ରାଇମ୍ ଏମିତି ଗୋଟିଏ ପ୍ଲାଟଫର୍ମ, ଏମିତି ଗୋଟିଏ ପୋଲିସ ଷ୍ଟେସନ, ସିଏ ଯେତିକି ମୋତେ ଜଣେଇଲେ ନା, ମୁଁ ଜାଣିଦେଲି କ'ଣ। ଏତିକି ମନେ ରଖିଥାନ୍ତୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ଆସିକିରି ଖରାପ ମାନେ ଗାଳି ଗୁଲଜ, କମେଣ୍ଟ ଏସବୁ ନାନା ଆଦି କରୁଛନ୍ତି, ତ ସେମାନଙ୍କ ନାଁ ଉପରେ ମଧ୍ୟ ଆପଣ କେସ୍ ଦେଇପାରିବେ, ଏଫଆଇଆର୍ ଦେଇପାରିବେ। ତ ଦୟାକରି ସୋସିଆଲ ମିଡ଼ିଆରେ ଆପଣ ଏଭଳିଆ କିଛି କରନ୍ତୁନି। ସାଇବର କ୍ରାଇମ୍ ବହୁତ ବଡ଼ ଗୋଟେ ଯେଉଁକି ଷ୍ଟେସନ୍ ଅଛି, ସେଥିରେ ସମସ୍ତଙ୍କୁ ଧରା ପଡ଼ିଯିବ। କେତେଟା ଭୁଲ ଶିଖିବାକୁ ପଡ଼େ, ସେଭଳିଆ ଶିଖିଲି ଆଉ ମୁଁ ଚାହିଁଲି ଲିଗାଲ ୱେରେ ଯିବି। ସେଇଟା ମୋତେ ବହୁତ କିଛି ହେଲ୍ପଫୁଲ୍ ହେଲା। ଆଉ thank you commissioner police, ତା ସହିତ ଫେସବୁକ୍ ଟିମ୍କୁ ମଧ୍ୟ, ଆଉ ଯାହାକି ମେଟା ସର୍ଭିସ୍ ସେଣ୍ଟର, ସେ ମଧ୍ୟ ବହୁତ କିଛି ହେଲ୍ପଫୁଲ୍ କଲେ। ଇଏ ଥିଲା ଗୋଟିଏ ଆଜିର, କାହିଁକିନା ଜାଣିପାରୁଥିବେ କ'ଣ ଜଣଙ୍କ ଉପରେ ବିତିଥିବ। ଜଷ୍ଟ ଖୁସି ଲାଗିଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଯଦି କିଛି ଶିଖିବାକୁ ଆପଣଙ୍କୁ ମିଳିଲା ଏଥିରେ, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସେତେବେଳେ ପର୍ଯ୍ୟନ୍ତ ନିଜର, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Stay safe. Thank you.